See guys, when someone asks you what do you mean by computer or what is a computer, then how you answer? You answer like this: computer is an electronics device which is used for storing and processing data by its binary form. ଆମେ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରିବା ଫାର୍ଷ୍ଟ ସେଣ୍ଟେନ୍ସକୁ, ଯେଉଁଟା ଫାର୍ଷ୍ଟ ସେଣ୍ଟେନ୍ସ ଅଛି କ'ଣ କି computer is an electronics device. Why it is not electrical? କମ୍ପ୍ୟୁଟରକୁ ଆମେ କ'ଣ ପାଇଁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କହିବା, କ'ଣ ପାଇଁ ଇଲେକ୍ଟ୍ରିକାଲ ଡିଭାଇସ୍ ନ କହିବା? କାହିଁକିନା ଆମେ କମ୍ପ୍ୟୁଟର ବା ପିସିର ଯେଉଁ ପାୱାର କେବୁଲ୍ ଅଛି, ଆମେ ତ କ'ଣ କରନ୍ତି, ୱାଲ୍ ସକେଟ୍ରେ ଲଗାନ୍ତି, ତାପରେ ଯାଇ କମ୍ପ୍ୟୁଟର ବା ପିସି ପାଖକୁ କରେଣ୍ଟ ଆସେ। ସେଇ ୱାଲ୍ ସକେଟ୍ରୁ ଆମେ କେଉଁଠି କେଉଁଠି କରେଣ୍ଟ ନେଇଥାନ୍ତି ନା ଆମର ଇଲେକ୍ଟ୍ରିକ୍ ବଲ୍ବ ପାଖକୁ ନେଇଥାନ୍ତି, ଫ୍ୟାନ୍ ପାଖକୁ ନେଇଥାନ୍ତି, ଟିଭି ପାଖକୁ ନେଇଥାନ୍ତି, ଏମିତି ବହୁତ ସାରା ଇଲେକ୍ଟ୍ରିକାଲ ଏଲିମେଣ୍ଟ ପାଖକୁ ନେଇଥାନ୍ତି। କିନ୍ତୁ ଆମର ଟିଭି, ଫ୍ରିଜ୍, ଏସି ଏଗୁଡ଼ା ସବୁ ହେଉଛି କ'ଣ ନା ଇଲେକ୍ଟ୍ରିକାଲ ଡିଭାଇସ୍। ଆମେ କମ୍ପ୍ୟୁଟରକୁ କ'ଣ ପାଇଁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ହିସାବରେ କାଉଣ୍ଟ କରନ୍ତି? ଭଲସେ ବୁଝିବାକୁ ଚେଷ୍ଟା କରିବେ। ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ ଟପିକ୍, କିନ୍ତୁ ମୁଁ ଟ୍ରାଏ କରିବି ଆପଣଙ୍କୁ ବହୁତ ଛୋଟ ଆକାରରେ ବା ସଂକ୍ଷେପରେ ଆପଣଙ୍କୁ ବୁଝେଇବା ଲାଗି। ଆମେ ଯେତେବେଳେ କମ୍ପ୍ୟୁଟର ପାୱାର କେବୁଲକୁ ନେଇକି ସକେଟ୍ରେ ଲଗାନ୍ତି, ସକେଟ୍ରୁ ଆସିଲା କେତେ? 220 ଭୋଲ୍ଟ। ଯେତେବେଳେ ଆମର ପିସି ପାଖରେ ସେ ଆସିକି ପହଞ୍ଚେ, ପିସିରେ ଆପଣ ଜାଣିଥିବେ ଗୋଟେ ମଦର ବୋର୍ଡ଼ ଅଛି, ଯେଉଁ ମଦର ବୋର୍ଡ଼ରେ କି ବହୁତ ସାରା ଇଲେକ୍ଟ୍ରୋନିକ୍ସର ଛୋଟ ଛୋଟ ଇକ୍ୱିପମେଣ୍ଟ ଲାଗିଥାଏ, ଯେମିତିକି ଆମର ଆଇସି ହେଲା, ଯେଉଁଟାକି ଆମେ କହୁଛନ୍ତି integrated circuit, resistor, diode, transformer, capacitor, ଏମିତି ବହୁତ ସାରା ଏଲିମେଣ୍ଟ କ'ଣ ହେଇଥାଏ, ମଦର ବୋର୍ଡ଼ରେ ଲାଗିଥାଏ। ଆମେ ଯଦି ତାକୁ ଡାଇରେକ୍ଟ 220 ଭୋଲ୍ଟ ଦେବା, ତାହେଲେ ସେ ସପ୍ଲାଇକୁ ସେ ସମ୍ଭାଳି ପାରିବ ନାହିଁ, କାହିଁକିନା ଏ ବହୁତ ଛୋଟ ଏଲିମେଣ୍ଟ ଆଉ ସିଏ ଡ୍ୟାମେଜ୍ ହେଇଯିବ। ସେଥିପାଇଁ ଆମେ କ'ଣ କରନ୍ତି, କରେଣ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଅଲ୍ଟରନେଟିଂ କରେଣ୍ଟ, ଆଉ ଗୋଟେ ହେଉଛି ଡାଇରେକ୍ଟ କରେଣ୍ଟ। ଯେତେବେଳେ ଆମର ସକେଟ୍ରୁ ଆସେ ଅଲ୍ଟରନେଟିଂ କରେଣ୍ଟ, ସେ ଯେତେବେଳେ ଆସିକି ସେ ମଦର ବୋର୍ଡ଼ରେ ପହଞ୍ଚେ, ତାକୁ କ'ଣ କରାଯାଏ ନା ଡିସିକୁ କନଭର୍ଟ କରିଦିଆଯାଏ, ଯେଉଁଟାକି ଡାଇରେକ୍ଟ କରେଣ୍ଟକୁ କନଭର୍ଟ କରିଦିଆଯାଏ। କାହିଁକିନା ଡିସିଟା ମିନିମମ୍ 5 ଭୋଲ୍ଟେଜରେ କାମ କରିପାରିବ, କିନ୍ତୁ ଏସି ମିନିମମ୍ 5 ଭୋଲ୍ଟେଜରେ କାମ କରିପାରିବନି, ତାକୁ ମିନିମମ୍ 220 ଭୋଲ୍ଟ ଦରକାର। କାହିଁକିନା ଆପଣ ଯେଉଁ ଫ୍ୟାନ୍ ଚଲାଉଛନ୍ତି କି ଟ୍ୟୁବ୍ ଲାଇଟ୍ ଜଳାଉଛନ୍ତି, ତା ପାଇଁ କେତେ ନା 220 ଭୋଲ୍ଟ ଦରକାର। କିନ୍ତୁ ଆମର ପିସିର ଯେଉଁ ମଦର ବୋର୍ଡ଼ ଅଛି, ମଦର ବୋର୍ଡ଼କୁ 220 ଭୋଲ୍ଟ ଦେଲେ ସେ ଡ୍ୟାମେଜ୍ ହେଇଯିବ। ତ ସେଥିପାଇଁ ଆମର ବହୁତ ସାରା ଛୋଟ ଛୋଟ ଇକ୍ୱିପମେଣ୍ଟ ଲାଗିଥାଏ। ସିଏ କ'ଣ କରନ୍ତି ନା ସେ ଯେଉଁ ଏସି କରେଣ୍ଟଟାକୁ ଆମର ଡିସିକୁ କନଭର୍ଟ କରିଦିଅନ୍ତି, ଯେଉଁଟାକି ମିନିମମ୍ 19 ଭୋଲ୍ଟେଜରେ ଆମର ପିସି କାମ କରେ। 19 ଭୋଲ୍ଟେଜ୍, 20 ଭୋଲ୍ଟେଜରେ ପିସି ଆମର କାମ କରେ। ସିଏ କ'ଣ କରେ ନା ସେଟାକୁ କନଭର୍ଟ କରିକି ଆମର ମନିଟର ପାଖକୁ ଟ୍ରାନ୍ସଫର୍ କରେ, ଯେଉଁଟାକି ଆମେ ମନିଟର ସାହାଯ୍ୟରେ କ'ଣ କରନ୍ତି ନା ଆମର ଯେଉଁ ବି ଆଉଟପୁଟ୍ ରେଜଲ୍ଟ ଅଛି, ସେ ଆଉଟପୁଟ୍ ରେଜଲ୍ଟକୁ ଦେଖିପାରନ୍ତି। ଦେଖନ୍ତୁ, ଏଠି କ'ଣ ହେଲା ନା ଏସି ଆମେ ଇନପୁଟ୍ ଦେଲେ, ଆଉଟପୁଟ୍ ପାଇଲେ କ'ଣ? ଡିସି। ସେଇଥିପାଇଁ ଆମର ଡିସିରେ ଯେଉଁ ସବୁ ଏଲିମେଣ୍ଟ କାମ କରୁଛି ବା ଡିସିରେ, ଡିସି କରେଣ୍ଟରେ ଯେକୌଣସି ବି ଆମର କମ୍ପୋନେଣ୍ଟ ସବୁ କାମ କରୁଛନ୍ତି, ତାଙ୍କୁ ଆମେ କ'ଣ କହୁଛନ୍ତି ନା ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ସେଇଭଳି ଆମ ମୋବାଇଲରେ ମଧ୍ୟ ଆମେ ଇନପୁଟ୍ ଦେଉଛନ୍ତି ଚାର୍ଜରରେ 220 ଭୋଲ୍ଟ, କିନ୍ତୁ ଆମ ମୋବାଇଲ ପାଖରେ ଯେତେବେଳେ ଆସି ପହଞ୍ଚୁଛି, ସେ ପାଖାପାଖି 6 ଭୋଲ୍ଟ କି 7 ଭୋଲ୍ଟରେ ଆମ ଆସିକି ପହଞ୍ଚିବା କାମ କରୁଛି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ କାହିଁକି ଆମେ କମ୍ପ୍ୟୁଟରକୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କହୁଛନ୍ତି, କ'ଣ ପାଇଁ ଇଲେକ୍ଟ୍ରିକାଲ ଡିଭାଇସ୍ ନୁହଁ।